ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ପୁଣି ମନ ଭିତରେ ଆଉ ଏକ ଜିଜ୍ଞାସାକୁ ନେଇକି ଆପଣଙ୍କ ସାମ୍ନାରେ ମୁଁ ହାଜର। ସାଧାରଣତଃ କଳାଟାକୁ ଆପଣମାନେ ଜାଣିଥିବେ ପ୍ରକୃତିର ଆଦ୍ୟ ରଙ୍ଗ ବା ଗୋଟେ ପ୍ରାକୃତିକ ରଙ୍ଗ। ତେବେ କଳା ରଙ୍ଗଟିକୁ ଦେଖିଲା ମାନେ ମନ ଭିତରେ ଟିକେ ଶଙ୍କା ସୃଷ୍ଟି ହୁଏ। ତେଣୁ ଆଜି ସେଇ କଳା ରଙ୍ଗକୁ ନେଇକି ଏବଂ ଜଗତର ନାଥଙ୍କୁ ନେଇକି ଜିଜ୍ଞାସାଟି ଜାଗ୍ରତ ହେଇଛି। ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର।
ଜୟ ଜଗନ୍ନାଥ।
କଳା ରଙ୍ଗକୁ ଦେଖିଲେ ଯେମିତି ମୁଁ କହୁଥିଲି ଆମ ଦର୍ଶକମାନଙ୍କୁ ମନ ଭିତରେ ଟିକେ ଶଙ୍କା ଆସେ। କଳାକୁ ସମସ୍ତେ ପ୍ରାୟତଃ ପସନ୍ଦ ବି ଏତେ କରନ୍ତି ନାହିଁ, କିନ୍ତୁ ଜଗତର ନାଥ ଜଗନ୍ନାଥ ସ୍ୱୟଂ କାଳିଆ ରଙ୍ଗର, କାଳିଆ ସାଆନ୍ତ ବୋଲି କୁହାଯାଏ। ଏହା ପଛର ରହସ୍ୟ କ'ଣ?
ରହସ୍ୟମୟ ଠାକୁର, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ବି ଜାଣିପାରନ୍ତିନି, ଆମେ ବା କ'ଣ? କିନ୍ତୁ ବାସ୍ତବରେ ଗୋଟେ ଜିଜ୍ଞାସା ଯେତେବେଳେ ଆସିଛି ଯେ ମହାପ୍ରଭୁ କଳା କାହିଁକି? ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା। ଅର୍ଥାତ୍ ଜଗନ୍ନାଥ ଏଭଳି କଳା, ଖାଲି କଳା ନୁହଁ। ଆପଣ ଗୋଟେ ଭଲ ଜିନିଷ ଦେଖିବେ, ଯେଉଁ ପର୍ଯ୍ୟନ୍ତ ଆମର ଦୃଷ୍ଟି ନିକ୍ଷେପ ହେଇପାରୁଛି ସେ ପର୍ଯ୍ୟନ୍ତ ଆମେ ଦେଖିପାରୁଛେ ବା ରଙ୍ଗ ଯାହା କିଛି ଯେକୌଣସି ରଙ୍ଗ, ତାପରେ ଯେଉଁଠିକି ଆମ ଦୃଷ୍ଟି ପହଞ୍ଚି ପାରୁନି କ'ଣ ଦେଖାଯିବ?
କଳା।
କଳା। ତେଣୁ ମହାପ୍ରଭୁ ହାତପାଦ ବିହୀନ ଆମେ ଦେଖୁଛେ, କିନ୍ତୁ ବାସ୍ତବରେ ସେ କ'ଣ ହସ୍ତପଦ ବିହୀନ? ନା, ହସ୍ତପଦ ଅଛି, କାରଣ ସେ ସହସ୍ର ଶିରେଖା ପୁରୁଷ ଯାହାଙ୍କୁ ବେଦ କୁହନ୍ତି। ତେଣୁ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଆମର ଭକ୍ତି ବା ଶକ୍ତି, ଭକ୍ତି ପହଞ୍ଚି ପାରିବ ଅତି ସରଳ, କିନ୍ତୁ ଆମ ଶକ୍ତି ପହଞ୍ଚି ପାରେନି। କାହିଁକି ନା ସେ କଳାରେ ଲୀନ ହୋଇଯାଏ। ସାଧାରଣ କଥା। ମହାପ୍ରଭୁଙ୍କୁ କୁହାଯାଏ ଉଦ୍ୟତ ନୀରଦ ନୀଲ ସୁନ୍ଦର ତନୁ। ଉଦ୍ୟତ ନୀରଦ ଖାଲି କଳା ନୁହଁ, ସେ ନୂଆ ମେଘ ଭଳି, ଯେମିତି ବର୍ଷା ଉଠେଇଥିବ ନୂଆ ମେଘ, ସେଇଭଳି ଯେମିତି ଦୂରକୁ ଦୃଷ୍ଟିପାତ କଲେ ଯେମିତି ଅମାବାସ୍ୟା ରଙ୍ଗର କଳା। ପୁଣି ଆହୁରି ଗୋଟେ, ଜଗନ୍ନାଥ ତ 16 କଳା, ସମସ୍ତ କଳା ଭିତରୁ ଅନ୍ତିମ କଳା ଆକର୍ଷଣ କଳା। ଯେଉଁ ଆକର୍ଷଣ କଳାରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା, ଇଏ ଅନ୍ତିମ କଳା ଆକର୍ଷଣ କଳାରୁ ହିଁ ଶ୍ରୀକୃଷ୍ଣଙ୍କର ମାନେ ଜନ୍ମ। ତେଣୁ ତା ଆହୁରି କଳା, କଳାକୁ 16 କଳା କରି ଗୋପେ ବିହରେ ନରହରି, ଅର୍ଥାତ୍ ସେ କଳାକୁ 16 କଳା କରିବା ଇଏ ହେଉଛି ଜଗନ୍ନାଥଙ୍କର ନୀତି, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଆସେ। ତେବେ ଯାହା ବି ହେଲେ ରାମ କୃଷ୍ଣ ଜଗନ୍ନାଥ ଇଏ ଏମିତି ଜୀବଙ୍କର ଯାବତୀୟ ପାପକୁ ଧୋଇ ମୁକ୍ତି ଦେବାରେ ଯୁଆଡ଼େ ଯେତେ ପାପି ତପି ଯିଏ ରହିଲେ ଜୀବନକାଳ ଭିତରେ ମଣିଷ ମାତ୍ରକେ ପାପ ନାହିଁ ସେ କହିପାରିବନି। କିନ୍ତୁ ଏ ସବୁଯାକ ମହାପ୍ରଭୁଙ୍କ ପାଖରେ ପରିଶେଷରେ ପ୍ରଭୁ ଉଦାହରଣ ଅଜାମିଳ ହେଲା, ଜୀବନ ସାରା ପାପା କରି ମାନେ ପାପ କରି କରି ଆସିକି ଶେଷକୁ ମହାପ୍ରଭୁ ଅଜାମିଳ ବାଲ୍ମୀକି ହେଲେ, କଥା ସେଇଆ। ତେଣୁ ଇଏ ସବୁ ପାପକୁ ଧୋଇ ଦେଇ ଯିଏ ପୂର୍ଣ୍ଣ ଧୌତ କରିକି ଯାହାକୁ ଧବଳରେ ପରିଣତ କରିଥାନ୍ତି, ଆଉ ସିଏ କଳା ହେବେନି ଆଉ ଯିବେ କୁଆଡ଼େ? ତେଣୁ ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ତ ତାଙ୍କ କଥାକୁ ଆମର ରୁକ୍ମିଣୀଙ୍କ ଭାଇ ରୁକ୍ମ ଭଲ ଭାବରେ କହିଥିଲା, କହିଲା ଖାଲି କଳା କ'ଣ ଏମିତି କଳା କି ସିଏ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୂଳାବତାର ଆୟୁଧ ବେଣୁ। ମାନେ ତାଙ୍କର ଆଭିଜାତ୍ୟ ବର୍ଣ୍ଣନା କରୁଥିଲା ଯେ ରୁକ୍ମିଣୀ ଭଳି ଆମର ରାଜକନ୍ୟା ଝିଅକୁ ଆମେ କେମିତି ଗୋଟେ ଗୋପାଳ ବାଳକକୁ ଦେବା, ସେ କେଉଁ ଗୁଣରେ ସମାନ? ଇଏ ଗୋଟେ ଲକ୍ଷ୍ମୀ ସ୍ୱରୂପା, ଇଏ ଲକ୍ଷ୍ମୀକି ଦେଖିଲେ ଯେମିତି ୟାର ଏତେ ସୁନ୍ଦରୀ ଝିଅଟା ରାଜକନ୍ୟା, ତାକୁ ଯାହାକୁ ଦଉଛ ସେ ଏମିତି କଳା ଯେ ଦଳିତାଞ୍ଜନ ପ୍ରକାର ମାନେ ଅଞ୍ଜନ ସୁରମା ଯାହାକୁ କଜଳ, କଜଳକୁ ହାତରେ ଧରିବା ନେଡ଼ିରେ ରଖି ତାକୁ ଦଳି ଦଳିକି ମାନେ ତାକୁ ମକଚି ସାରିଲା ପରେ ଯେଉଁ ଗ୍ଲେଜଟା ଆସିବ ବା ଆଭା ଆସିବ ବା ଶୋଭା ଆସିବ, ଯେ ସେ ଯେଉଁ ସୌନ୍ଦର୍ଯ୍ୟ ଦେଖାଯିବ, ଆମ ଜଗନ୍ନାଥ ମହାପ୍ରଭୁ ସେଇଭଳିଆ କଳା। ତେଣୁ ବିଶେଷ କରି କହିବାକୁ ଗଲେ ଅତି ସାଧାରଣ ଭାବରେ ଜଗନ୍ନାଥ ମହାପ୍ରଭୁ ସାରା ଜଗତର ନାଥ, କଳା ରଙ୍ଗରୁ ଅନେକ ରଙ୍ଗର ସୃଷ୍ଟି, ଆଉ ଯେତେ ରଙ୍ଗ ଅଛି କଳା ରଙ୍ଗରେ ମିଶିଗଲା ପରେ ସମସ୍ତେ ନିଜ ନିଜର ସତ୍ତା ହରେଇଥାନ୍ତି। ଯେମିତି ସବୁ ନଦ ନଦୀମାନେ, ଯେତେ ନଦୀ ସଂସାରରେ ଅଛନ୍ତି, ଏ ସମସ୍ତେ ଯେତେବେଳେ ସମୁଦ୍ରରେ ପହଞ୍ଚିଥାନ୍ତି ସେତେବେଳେ ସେ ସତ୍ତା ହରେଇଥାନ୍ତି, ନିଜ ନିଜର ଗୋତ୍ରକୁ ସେମାନେ ବିସ୍ମରଣ ହେଇଯାଇଥାନ୍ତି।
ଆଉ ତାଙ୍କ ଦେହରେ ଲୀନ ହୋଇଥାନ୍ତି। ତେଣୁ ଆମର 49 ସମ୍ପ୍ରଦାୟ, ଯେମିତି ସାଧୁସନ୍ଥ ସମ୍ପ୍ରଦାୟ, ଯେତେ 33 କୋଟି ବା 33 ଗୋଟି ଦେବଦେବୀ ଯାହାକୁ କୁହନ୍ତି, ଇଏ ସମସ୍ତେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଏମିତିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତେଣୁ ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ। ତେଣୁ ଶୂନ୍ୟ ତତ୍ତ୍ୱ, ଖ ତତ୍ତ୍ୱ, ଆକାଶ ତତ୍ତ୍ୱ, ଯାହା କଳାର ପ୍ରତୀକ। ତେଣୁ ଆମ ମହାପ୍ରଭୁ ସିନା କଳା, କାମ ଗୁଡ଼ିକ ସବୁ ଧଳା। ଆଉ ଇଏ କଳାକୁ ଭକ୍ତ କିଏ କହନ୍ତି କାଳିଆ ଧନ, କାଳିଆ ସୁନା, କଳା ଠାକୁର, କଳା ମଣିମା, ଏଇଭଳି ଅନେକ ପ୍ରକାରରେ କଳା ସମ୍ବୋଧନ କରିଥାନ୍ତି। ତେଣୁ ମହାପ୍ରଭୁ ସବୁ ଆଉ ଆପଣ ଗୋଟିଏ କଥାକୁ ଦେଖିବେ, ଆର୍ଟ୍ସ, କମର୍ସ, ସାଇନ୍ସ, ଏ ତିନିଟି ଭିତରେ ଆର୍ଟ୍ସ କ'ଣ? କଳା। କିନ୍ତୁ କଥା ଆସେ ବିଜ୍ଞାନରେ ମଧ୍ୟ କଳା ଅଛି, ବାଣିଜ୍ୟରେ ମଧ୍ୟ କଳା ଅଛି। ଆଉ କଳା ତ କଳା, ଅର୍ଥାତ୍ ବାଣିଜ୍ୟରେ କେମିତି କଳା, ଗୋଟେ ଲୋକ ଭଲ ବ୍ୟବସାୟ କରୁଛି, ଏ ବ୍ୟବସାୟରେ ସଫଳତା ହାସଲ କରୁଛି, ତାହା ମଧ୍ୟ ତାର ଗୋଟିଏ କଳା। କହି ପୁଛି ଜାଣଇ ଯିଏ, ପୋଚା ଚୁଙ୍ଗୁଡ଼ି ବିକଇ ସିଏ, ଅର୍ଥାତ୍ ତାର ଗୋଟେ କହିବାର କଳା। ସେମିତି ଯେମିତି ବ୍ୟବସାୟ, ବିଜ୍ଞାନରେ ଗୋଟେ ଜିନିଷକୁ ଭଲ ଭାବରେ ସେ ଉଦ୍ଭାବନ କରିପାରୁଛି, ଇଏ ହେଉଛି ତାର ଗୋଟେ କଳା। ତେଣୁ ସେଇ କଳା ମହାନାୟକ, କଳା ଠାକୁର, ଆମ କଳାମଣି।
କାଳିଆ ସାଆନ୍ତଙ୍କର ଏହି ସୁନ୍ଦର କଳା ରଙ୍ଗର ରହସ୍ୟ ଉନ୍ମୋଚନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ କାଳିଆ ସାଆନ୍ତଙ୍କର, କଳା ମାଣିକଙ୍କର ଏହି ସୁନ୍ଦର କଳା ରଙ୍ଗର ରହସ୍ୟ ସମ୍ପର୍କରେ ଜାଣି ଅତି ଆନନ୍ଦ ଲାଭ କରିଥିବେ। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।